ପ୍ରବଳ ବର୍ଷା ହେଇଥିଲା ସକାଳେ ବର୍ଷା। ବର୍ତ୍ତମାନ ଏଇକ୍ଷଣି ଆଉ ଖରା ଦେଇଛି, ବହୁତ ଭଲ ଲାଗୁଛି, ପୁରା ଦେହଟାକୁ ଉଷୁମ କରିଦେଉଛି।
ନୂଆ ଆସିଛି 3-4 ଦିନ ହେଲା।
ଅପୋଟା ଲୋକ।
ଆଡ୍ ହେଇଗଲା।
ଯୋଡ଼ିଟା।
ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ମଜା ମସ୍ତିରେ ଥିବେ। ତ ଏବେ ଆମେ ମାର୍କେଟ ଯାଉଛୁ 4-5 ଜଣ। ଏପଟେ ମୋ ଡାର୍ଲିଂ ଅଛି, ଏପଟେ ମୋ ଭେଣେଇ ଅଛି, ଭାଣିଜୀ ଅଛି, ଏପଟେ ମୋର ଗୋଟେ ସାଙ୍ଗ ଅଛି।
ଏଟା ଅଛି 25, ତାପରେ ଡିସକାଉଣ୍ଟ ଅଛି। ଫାଷ୍ଟ ପାଣି ଫାଣି ପଡ଼ିଲେ ବି କିଛି ହବନି।
ଏଇଟା ନେବୁ?
ନୂଆ ଆସିଛି 3-4 ଦିନ ହେଲା।
ନେବୁ? ଅପୋଟା ଲୋକ।
ଆଡ୍ ହେଇଗଲା। ଏଟା ଅଛି 26 ନା 27 ଅଛି।
A1 के बंद हो गया है, ये 18 आ गया है।
ପଇସା ଦେବି ଏଇଟା କୁହ
दे 10,000। कंपनी डिस्काउंट पूरा 10।
ଏଇଟା ଚେକ୍ କରିବା ସାଙ୍ଗେ ସାଙ୍ଗେ ଖୋଲିକି।
ହବ।
କୋଉ କଲର?
ବାଜାଜରେ ହବ?
ଦେଖିବା।
ଚେକ୍ କରିଦେବା, ଚେକ୍ କରିଦେବା। ଚାଲିଛି ଏଟା ହୋଇ ଚାଲିବ, ଚେକ୍ କରିଦେବା।
କୋଉଟା କେତେ ଦେଖିଲୁ? ଏଇଟା ଅପୋଟା।
ଏଇଟା।
ଏଇ ଓପୋ ବ୍ରାଣ୍ଡ କୁନ୍ଦନ ଭାଇ।
ହଁ।
କେତେ ପଇସା?
ତାହେଲେ ହେଲେ ଭାଇ।
ବର୍ଷା ଭିଡ଼ିଓ ଫୋନ୍ଟା ଦିଅ, ପକେଟ ବର୍ଷା ହେଲେ ଭିଜି ଭିଜି ଯାଉଥିବ, କିଛି ହେବନି।
କୋଉ କଲରଟା କେମିତି?
ଗାଧଉଥିଲୁ ବି ମାଛରାକ ଫଟୋ।
ଦିହ ଚିର ବାକି 9000 ନିଅ, ବାଟ ଆମକୁ ଦିଅ।
Blue colour. Blue colour.
Blue ଆଇବ।
ହଁ, ବ୍ଲୁ କଲର ବଢିଆ କଲରଟା ବ୍ଲୁଟା।
EMI ଦେଖ, ଯୋଡ଼େ ନମ୍ବର
କୋଉ କୋଉ କଲର ଅଛି?
ଦେ, କ୍ୱାଲିଟି କଲର ଦେ।
ରେଡ୍ ଅଛି, ବ୍ଲୁ ଅଛି।
ଗୋଟେ ଥିବ 15ଟା 16 ନା ନମ୍ବର।
ରେଡ୍ ଟା ଦେ, ଯୋଉଟା ଦେଖୁଥିଲି।
ଓହୋ, ଏଇଟା ଦିଅ।
ଏଇଟା କିଣି ଦବୁ, 828ଟା ଦବୁ, ଏଇଟା ଦବୁ।
828 ଦେ।
ତୋ ମୁଣ୍ଡ ମୁଣ୍ଡି କାମ କରୁନି ଗଣେଶ ଭାଇ। ଆରେ ଏଇଟା ଦେଖାଉଛ, 828 ଦେଖାଉନ।
ପ୍ରଥମ ନମ୍ବରଟା।
ରେଡ୍ ର 828 ଦେ।
8630।
ଆଠ ନାହିଁ, 800 ରେଡ୍ ତ।
ଲାଭା ରେଡ୍ ଲେଖା ହେଇଛି। ନିଅ।
180।
ପୁରୀ ମୋବାଇଲ କଣ ଜେନେରାଲି ଗୋଟେ।
ଆଜ୍ଞା।
ଜିଏସଟି ନମ୍ବର
ଟିକେ ରୁହନ୍ତୁ, ଖାଲି ଫାଇନାନ୍ସ ଚାଲିଯାଉ ଟିକେ।
1050। ହଁ, ପକା ହଉଛି। ଏଇଟା 1050 କୁନ୍ଦନ ଭାଇ।
ଏଇଠି ଅଛି, ଏଇଠି ମୋବାଇଲ।
କୁନ୍ଦନ ଭାଇ, 1050।
ହଁ, ଆସନ୍ତୁ।
ହେଲା।
ଓପୋର ମୋବାଇଲ ଆଣ ଦିଟା IMEI number ପକେଇକି ନା ଗୋଟେ ଭଲ GST bill ଦେଇଦେବି।
ଭେରିଫାଏ ହେଲେ ଆରାମସେ ଚେଞ୍ଜ ଦେବେ, ଗୋଟେ ଦେବେ, କୁପନଟେ ଦେବେ। ଭାଉଚରଟା ୱାନ୍ ପ୍ଲସ୍ ମୋବାଇଲ ହିଁ ଆଣିବ।
ହଁ।
ଷ୍ଟୋର।
ବଲଣ୍ଡା।
Iya aling tak sen sen ଗାଡ଼ି ବାଗି ଆଲିଂ।
ହଁ, 128 ଗୋଟେ ଅଛି ମଡେଲ।
Ako tempo.
ଯାଉ ଯାଉ, ଅଧଘଣ୍ଟା ଭିତରେ
ଗୋଟେ ପିସ୍ ଅଛି।
ଉଠ ଉଠ ଫଟୋ।
ନା ନା। ନାଇଁ, ସେ ଲେଟେଷ୍ଟ ମଡେଲ ଆର ପଡୁଛି, ସେଇଟା ରିପେୟାର ହଉଛି। ୱାନ୍ ପ୍ଲସ୍ 9 8 8 ଥିଲେ ଚେଞ୍ଜ କର।
ଜୋଡ଼ିଟା।
ଯୋଉଟା ଫିଙ୍ଗି ସାର କାଇଁ?
ଜୋରେ ଡେଟ୍ ଲେଖା ହେଇଥିଲା, କେତେ ତାରିଖ ଲେଖା ହେଇଥିଲା?
ଜୋରରେ କିଛି ଲେଖା ହେଇନଥିଲା।
ସାଇଡ୍ ଆଡ଼େ।
କାମ କରାହଉଛି, ଆଉ କଣ କରାଯିବ?
ଖୋଲ ତ ଆଟଲିଷ୍ଟ, ନା ଏମିତି ପକେଇ ଦବ ଏଇଟା?
ଖୋଲା ହଉଛି। ଜୋରଟା କୁଆଡ଼େ ଫିଙ୍ଗିଲ ହୋ ଆଶୀର୍ବାଦ ନା।
ଏଇଟା ତଳେ ଅଛି।
ଦେଲ।
ତ ଏବେ ଆମ ମାର୍କେଟିଂ କାମ ସରିଗଲା। ତ ଆମକୁ ମାର୍କେଟରୁ ବାହାରିଲା ବେଳକୁ 2:30 ହେଇଗଲା ଟାଇମ୍। ତ ସବୁ ଦୋକାନ ଫୋକାନ ସବୁ ବନ୍ଦ କରିସାରିଲାଣି। ନାହିଁ ବାଣୀ, ଏଇଠି ଅଛି ସବୁ ଜିନିଷ ଧରିକି ଯାଉଛୁ। ଏଇଠି ଅଛି ମୋ ଚପଲ ଗୋଟିଏ, ତ ଗୋଟିଏ ମୁଁ ପିନ୍ଧିଛି।
ସାନ ଭାଇ, ଆମ ସାନ ଭାଇ ଜଣେ ଦେଖ ନୂଆ ଫୋନ୍ କିଣିଛନ୍ତି, କାହିଁକିନା ତାକୁ ଗୋଟେ ବହୁତ ଅସୁବିଧା, କାହିଁକିନା ତାକୁ ସେମାନେ କିପ୍ୟାଡ଼ ଧରୁଥିଲେ ମୋବାଇଲ। ଏବେ ଜଷ୍ଟ ଏବେ କିଣା ହେଇଛି। ମୋବାଇଲର ଦାମ ହେଲା, ଆର୍ ଏସ୍ ଦାମ ହେଲା ତାଙ୍କର 24,000। 24,000 କେତେ ଟଙ୍କା ହେଉଛି? ଡିସକାଉଣ୍ଟ ହେଇକିନା ତାଙ୍କର କେତେ 24,000 କେତେ ପଡ଼ୁଛି ଟୋଟାଲ୍।
କିନ୍ତୁ ଆଗରେ ମାମୁଁ ଗାଡ଼ିଟା।
ସେଇ ହିସାବରେ ମାନେ ମୋବାଇଲଟା କିଣା ହେଇଛି। ଏଇ ମୋବାଇଲଟା ଏବେ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଛାଡ଼ିବେ, କାହିଁକିନା ଭାଇକୁ ଟିକେ ସପୋର୍ଟ କରିବେ, କାହିଁକିନା ଭାଇ ବହୁତ କଷ୍ଟ କରୁଛନ୍ତି, ବହୁତ ମାନେ ଦୁଃଖ କଥା, ମାନେ ଦୁଃଖଦାୟକ କଥା। ସେଇ ହିସାବରେ ତାକୁ ଟିକେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଆପଣଙ୍କ ସାହାଯ୍ୟ ସହଯୋଗ ହିଁ ତା ପାଇଁ ଆଗକୁ ଚାଲିବା ପାଇଁ ରାସ୍ତା। ମୁଁ ଚାହୁଁଛି, ମାନେ ଆମେ ଚାହୁଁଛୁ କି ଆପଣମାନେ ବି ଚାହୁଁଛନ୍ତି ସବୁ କିଛି କଥା ଯେ ଭାଇ ଜଣେ ଆଗକୁ ବଢ଼ନ୍ତୁ, କାହିଁକିନା ସେ ଭିନ୍ନକ୍ଷମ ଅବସ୍ଥାରେ ପଡ଼ି ରହିଛନ୍ତି, ତାକୁ ଗୋଟେ ଟଙ୍କାଟେ କମେଇ ନାହିଁ, କିଛି ନାହିଁ। ସେଇ ହିସାବରେ ତାକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ ଯେ ତାଙ୍କ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ।
ଭଲ ଭଲ ଭିଡ଼ିଓ ଦେଖିବେ।
ଭାଇ ଜଣେ ତ ସେଟା ଅନ୍ୟ ଭାଇମାନଙ୍କ ଭଳିଆ ଭଲ ମାନେ ଅବାଗିଆ, ମାନେ ଏମିତି ଅଭଦ୍ର ଭିଡ଼ିଓ କି ଅବାଗିଆ ଭିଡ଼ିଓ ଛାଡ଼ୁନାହାନ୍ତି। ସେଇ ହିସାବରେ ଭାଇକୁ ଟିକେ ଫଲୋ କରନ୍ତୁ।
ସକାଳେ ବର୍ଷା ହେଉଥିଲା।
ବର୍ଷା ଆମ ଆଡ଼େ ପ୍ରବଳ, ଏଇ ଅନୁଗୁଳରେ ପ୍ରବଳ ବର୍ଷା ହେଇଥିଲା ସକାଳେ ବର୍ଷା। ବର୍ତ୍ତମାନ ଏଇକ୍ଷଣି ଆଉ ଖରା ଦେଇଛି, ବହୁତ ଭଲ ଲାଗୁଛି, ପୁରା ଦେହଟାକୁ ଉଷୁମ କରିଦେଉଛି।
ଆମେ ମାନେ ସକାଳୁ ଶୀତ ହେଉଥିଲା, ତ ସକାଳେ ଆମେ ଜ୍ୟାକେଟ୍ ପିନ୍ଧିକି ଆସିଥିଲୁ। ମାନେ ଶଳାବାଣୀରେ ଦେଖ, ଭେଣେଇ ବି ଜ୍ୟାକେଟ୍ ପିନ୍ଧିଛନ୍ତି, ମୁଁ ବି ଜ୍ୟାକେଟ୍ ପିନ୍ଧିଛି। ତ ଏବେ ଜଷ୍ଟ ଖରା ଦେଲାଣି।
ଯୋଡ଼େ ସାର୍ଟ।
ତାଠି ସୁଇଟର ନାହିଁ?
ସୁଇଟର ନାହିଁ, only shirt and T shirt.
Helmet.
Helmet.
ଚଳିବ, କିଛି ନାହିଁ।
ତ ଚଳିବ।
ଆମେ ଏତିକି ଆଶା କରୁଛୁ ଯେ ଭାଇ ଆମର ଜଣେ ଅନାଥ, କାହିଁକି ତାଙ୍କ ଯେଉଁ ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍, ସେଇ ଚ୍ୟାନେଲ୍ରେ ଆମେ ଆଶା କରୁଛୁ ଆପଣଙ୍କ ସାହାଯ୍ୟ ହିଁ ବଡ଼ କଥା ଯେ ଭାଇ ଆମର ଆଗକୁ ବଢ଼ିପାରିବେ, କାହିଁକିନା
ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ, କମେଣ୍ଟ କରିବେ।
ପାଖାପାଖି ଯେତେବେଳେ ତାଙ୍କର 4 ବର୍ଷ ହେଇଥିଲେ, ସେତେବେଳେ ତାଙ୍କ ମା ନଷ୍ଟ ହେଇଗଲା। ତାପରେ ପରେ ତାଙ୍କ ଯେତେବେଳେ ଭାଇ ଆମର ତାକୁ 14-15 ବର୍ଷ ହେଇଥିଲା, ସେଇ ସମୟରେ ତାଙ୍କ ବାପା ନଷ୍ଟ ହେଇଗଲେ। ନିଜ ଗୋଡ଼ରେ ଠିଆ ହେଇଥିଲେ, ତଥାପି କିଛି ବର୍ଷ ପରେ, 2 ବର୍ଷ ପରେ ତାଙ୍କ ଘଟଣା ଘଟିଗଲା ଯେ ଆକ୍ସିଡେଣ୍ଟରେ ତାଙ୍କ ଗୋଡ଼, ଗୋଟିଏ ଗୋଡ଼ କଟିଗଲା। ସେଇ ହିସାବରେ ଭାଇ, ଆମ ଭାଇ ଜଣକୁ ଆପଣଙ୍କ ସପୋର୍ଟ ନିହାତି ଦରକାର ଯେ ସେଇ ହିସାବରେ ଭାଇକୁ ଆମେ ଆମର ଏତିକି ସବୁ ଭାଇମାନଙ୍କୁ ଏତିକି ଅନୁରୋଧ ଯେ ଭାଇକୁ ଟିକେ ସପୋର୍ଟ କର, କାହିଁକିନା ଆଗକୁ ସେ ଚାଲିବା ପାଇଁ କିଛି ବାଟ ତାଙ୍କ ମାନେ ଭଲ ହଉ, କାହିଁକିନା ସବୁ ଲୋକ ସମାନ ନାହିଁ ଯେ ତାକୁ ସବୁ ଲୋକ ସପୋର୍ଟ କରିବେ। କାହିଁକିନା ଆପଣମାନେ ଏଇ ୟୁଟ୍ୟୁବରେ ସବୁ କିଛି ଦେଖୁଛନ୍ତି। ସେଇ ହିସାବରେ ଭାଇ ଆମକୁ ମାନେ ଆମ ସଡ଼ାକୁ ତୁମେ ନିହାତି ସପୋର୍ଟ କରିବ। ଆମ ଆଶା ଅଛି ଯେ ତୁମ ସପୋର୍ଟରେ ହିଁ ସେ ଆଗକୁ ବଢ଼ିବ, କାହିଁକିନା ସେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ଭିନ୍ନକ୍ଷମ ବୋଲି ଗୋଟେ ନାଁରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ସେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ତୁମେ ଆପଣମାନେ ସପୋର୍ଟରେ ଚାଲିଲେ ସିଏ କିଛି ଆଗକୁ ବଢ଼ିବା ପାଇଁ ଆଶା ଅଛି। କାହିଁକିନା ସପୋର୍ଟ ନହେଲେ, କାହା ସପୋର୍ଟ ନହେଲେ ସିଏ ଆଗକୁ ଭଲ ଜୀବନ ଗୋଟେ ଗଢ଼ିବ ଆଉ ଖୁସି ବାସିରେ ଭଲରେ ରହିବ, ସେତିକି ଅନୁରୋଧ। ଆମେ ତ ସାଙ୍ଗସାଥି ଯାହା ତା ସହିତ ଆମେ ମିଳିମିଶିକିନା ଚଳିପାରିବୁ, ହେଲେ ସବୁ କିଛି ତ ସାହାଯ୍ୟ ହେବନି। ସେଇ ହିସାବରେ ଭାଇମାନେ ଆପଣ ହିଁ ଯାହା କିଛି କରିପାରିବେ।
ତ ରହିଲି ଭାଇ और ଭଉଣୀମାନେ। ଆମର ଭେଣେଇ ଯାହା କହିଲେ ସବୁ
ଲାଇକ୍ କରିବେ, ଲାଇକ୍ କରିବା ପାଇଁ ଭୁଲିବେନି ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ଆମ ଭେଣେଇ ଯାହା କହିଲେ ସବୁ ସତ କଥା ହିଁ।
ଆଉ ଯାହା ଭୁଲ କଥା ହେଇଥିବ ଭାଇ କ୍ଷମା କରିଦେବେ, ଛୋଟିଆ କମେଣ୍ଟ ମାରିଦେବେ, ଆଉ କିଛି ନାହିଁ। ଏତିକି ରିକ୍ୱେଷ୍ଟ, ଆଉ କିଛି।
ମୁଁ ତ ମାନେ ସେମିତିରେ ବି କିଛି କାମ ଧନ୍ଦା ବି କିଛି କରିପାରୁନି। ଘରେ ବସିବା ଅପେକ୍ଷା ମୁଁ ଭିଡ଼ିଓ ବନେଇବା ପାଇଁ ଏଇ ଫୋନ୍ଟି ଆଣିଛି। ମୋ ପାଖରେ ବି ପଇସା ପତ୍ର ନଥିଲା, ସାଙ୍ଗ ପିଲାମାନଙ୍କଠୁ ମାଗିକି ସମସ୍ତଙ୍କଠୁ ଧାର ଉଧାର ହେଇକି ପଇସା ଆଣିକି ମୁଁ ଏଇ ଫୋନ୍ଟି କିଣିଛି ତ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ଯଦି ସପୋର୍ଟ କରିବେନି, ତାହେଲେ ମୋର ଆଗକୁ ବଢ଼ି ପାରିବିନି। ତ ମୁଁ ଯେଉଁ ଫୋନ୍ରେ ଭିଡ଼ିଓ ବନାଉଥିଲି, ସେଇଟା ହେଉଛି ମୋ ଭାଇ ଭାଉଜମାନଙ୍କର, ମାନେ ଏନି ଟାଇମ୍ ମୋ ପାଖରେ ବି ରହୁନଥିଲା। ସେଥିଯୋଗୁଁ ବାଧ୍ୟ ହେଇକି ଫୋନ୍ କିଣିବାକୁ ପଡ଼ିଲା। ତ ରହିଲି ଭାଇ और ଭଉଣୀମାନେ, ମୋର ଏଇ ଭିଡ଼ିଓ ସେତିକି ଥିଲା। ଆଗକୁ ମୁଁ ଭଲ ଭଲ ଭିଡ଼ିଓ ବନେଇବା ପାଇଁ ମୁଁ ଚେଷ୍ଟା କରିବି, କାହିଁକିନା ମୋ ପାଖରେ ଏବେ ଫୋନ୍ ଆସିଗଲା। ତ ଏଇ ଭିଡ଼ିଓ ଯଦି ମୋର ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲୁ, ଜୟ ଜଗନ୍ନାଥ।
Bye bye.